ଘୋଡ଼ା ଦୌଡ଼ ଦର୍ଶନ ଓ ବ୍ୟବସାୟ ହିସାବରେ ପ୍ରତିଷ୍ଠା ପାଇଲା ଇଂଲଣ୍ଡରେ ପ୍ରାୟ 1600 ଖ୍ରୀଷ୍ଟାବ୍ଦରେ। ଏଥିପାଇଁ ବିଭିନ୍ନ ଦେଶରୁ ଘୋଡ଼ା ଆସିଲା। ଏମାନଙ୍କ ବଂଶଧରମାନଙ୍କୁ ଏବେ ବି ରୟାଲ ମେୟାର କୁହାଯାଉଛି। ସେତେବେଳେ ଜକିମାନେ ଗୋଟେ ସମ୍ମାନଜନକ ଶ୍ରେଣୀ ଭାବରେ ସୃଷ୍ଟି ହେଲେ। ହ୍ୟାଣ୍ଡିକ୍ୟାପ୍ କଥା ଉଠିଲା। ଘୋଡ଼ାକୁ ତାର ଐତିହ୍ୟ ରଖି ଜନ୍ମ କରାଇବା କଥା ସବୁ ଠିକ୍ କରାଗଲା। ସେତେବେଳଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ପୃଥିବୀରେ ଏହି ପ୍ରଥା ପ୍ରଚଳିତ ହୋଇ ଆସୁଛି। ବୁନିୟାଦି ଦେଖି ବାପ ମା ଠିକ୍ କରି ସେ ଅନୁସାରେ ପିଲା ଜନ୍ମ କରାଯାଏ। ସେଇମାନେ ପୋଖତ ଦୌଡ଼ିବା ଘୋଡ଼ା ହୁଅନ୍ତି। ଆନ୍ତର୍ଜାତିକ କ୍ଷେତ୍ରରେ ଦେଶ ବର୍ଣ୍ଣ ବ୍ୟତିରେକ ବିବାହ ମିଳନ କେବଳ ଏହି ଜାତି ମଧ୍ୟରେ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇଛି। ଯେଉଁମାନେ ଘୋଡ଼ା ଖେଳକୁ ଯାଆନ୍ତି, ସେମାନଙ୍କ ପାଇଁ ସେ ସମୟ ପାଇଁ ସମଗ୍ର ବିଶ୍ୱରେ କୌଣସି ବିଷୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି କେହି କହେ ଯେ ତୁମର ପୁତ୍ର ଗୁରୁତର ଭାବରେ ପୀଡ଼ିତ, ତୁମେ ଶୀଘ୍ର ଘରକୁ ଫେରିଯାଅ, ଉତ୍ତର ହେବ, ଏ ରେସ୍ଟା ସରିଯାଉ, ତାପରେ ଯିବା। ଯଦି କେହି କହେ ତୁମର ସ୍ତ୍ରୀ ମଟର ଆକ୍ସିଡେଣ୍ଟରେ ପଡ଼ିଯାଇଛନ୍ତି, ଏଇ ଭଦ୍ରଲୋକ ପଚାରିବେ, କେଉଁ ଡାକ୍ତରଖାନାରେ ସେ ବର୍ତ୍ତମାନ ଅଛି, ତାର ଠିକଣା ଦିଅ, ରେସ୍ ପରେ ଯାଇ ପହଞ୍ଚିବି। ଦୁନିଆରେ କୌଣସି ଦୁର୍ଯୋଗ ବା ଦୁର୍ଘଟଣା ନାହିଁ ଯାହାକି ତାଙ୍କୁ ସେଠୁ ଟାଣି ନେଇପାରିବ। ଇଏ ଏପରି ନିଶା, ଯାହାର ଶେଷ ହେଉଛି ଖେଳର ଉପସଂହାରରେ। ଯଦି ଦେଖାଯାଏ ସେ ଗୋଟାଏ ଡେଡ୍ ହିଟ୍ ହୋଇଛି, ଅର୍ଥାତ୍ ଦୁଇଟା ଘୋଡ଼ା ଏକ ମୁହୂର୍ତ୍ତରେ ଶେଷ ଗାର ଟପି ଅଛନ୍ତି, କିଏ ଜିତିବ କିଏ ହାରିବ ତାର ମୀମାଂସା ହେବ ଫଟୋର ପ୍ରମାଣ ଉପରେ। କ୍ରମାଗତ ଭାବରେ ଫଟୋ ନିଆ ହୋଇଥାଏ ଟ୍ରାକ୍ର ଶେଷ ରେଖା ଉପରେ, ଯାହାକୁ ଟପିଲେ ଦୌଡ଼ ଶେଷ ହେଲା କ୍ଷଣି ଘୋଷଣା କରାଯିବ। ସେହି ମୁହୂର୍ତ୍ତରେ ଆଗ୍ରହ ଉତ୍ତେଜନାକୁ ଟପି ଆଉ କୌଣସି ଅନୁଭୂତି ନାହିଁ। ଅଥବା ଯଦି ଗୋଟାଏ ଘୋଡ଼ା ଆର ଘୋଡ଼ା ସାମ୍ନାରେ ଟପି ଗୋଟାଏ କଡ଼କୁ ଚାଲିଆସି ଜିତିଲା, ତାହେଲେ ଭଙ୍ଗା ହେଲା ନିୟମର। ସଙ୍ଗେ ସଙ୍ଗେ ଖେଳାଳିଙ୍କ ତରଫରୁ ବା ଜକି ତରଫରୁ ଆପତ୍ତି କରାଯିବ। ଆପତ୍ତି କଲେ ପଡ଼ିଆରେ ଗୋଟିଏ ତିନିକୋଣିଆ ନାଲି ବାକ୍ସ ଖୁଣ୍ଟ ଉପରକୁ ଉଠିବ। ବସିବ ଷ୍ଟୁଆର୍ଡମାନଙ୍କର ସଭା। 10-15 ମିନିଟ୍ ଭିତରେ ସିଦ୍ଧାନ୍ତ ହୋଇଯିବ ଆପତ୍ତି ଯୁକ୍ତିଯୁକ୍ତ କି ନୁହେଁ। ସେହି ଅନୁସାରେ ସିଦ୍ଧାନ୍ତ ଘୋଷିତ ହେବ। ଉଠିବ ସେହିପରି ଆଉ ଗୋଟାଏ ଧଳା ତିନିକୋଣିଆ ବାକ୍ସ। ଏହାଠୁ ବଳି ଜୀବନର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆଉ ନାହିଁ ଏ ଖେଳାଳିମାନଙ୍କ ପକ୍ଷରେ। ଅନେକ ଦିନ ପରେ କାଉଲ ଫେରିଥାନ୍ତି ସହରକୁ। ରେସ୍କୁ ଯାଉଥାନ୍ତି। ପହଞ୍ଚୁ ପହଞ୍ଚୁ ଦେଖାଦେଲେ ମିସ୍ ଜେନି। ଉଚ୍ଛ୍ୱସିତ ପ୍ରଶଂସା କଲେ କାଉଲଙ୍କୁ, ତାଙ୍କର ରୂପ ଓ ଖେଳର କରାମତିକୁ। କହିଲେ ତାଙ୍କ ବିହୁନେ ସେ ଅନେକ ଦିନ ନିଃସ୍ୱ ହୋଇ ରହିଯାଇଛନ୍ତି। ଆଜି ସେ ସୁଯୋଗ ମିଳିଛି, ଅନେକ ଦିନର ପରାଜୟର ପ୍ରତିଶୋଧ ନେବେ। ଆଜି ତାଙ୍କୁ ଯେପରି କାଉଲ ନିଶ୍ଚୟ ଜିଣାନ୍ତି। କାଉଲ ସେଦିନ ଖୁବ୍ ଉତ୍ସାହୀ ଥାନ୍ତି। ଫେରିଥାନ୍ତି ଲେବାନନରୁ। ଜେନିଙ୍କ ସମସ୍ତ ନିବେଦନକୁ ଗ୍ରହଣ କରି ପ୍ରତିଶ୍ରୁତି ଦେଲେ ତାଙ୍କର ବିଜୟ ପାଇଁ। ତା ଛଡ଼ା ଜେନି ଯେଉଁ ରୂପର ସମ୍ଭାର ନେଇ ଆସିଛନ୍ତି, କିଏ ସ୍ୱାମୀ ବିବେକାନନ୍ଦ ଆଜି ଯିଏ ତାକୁ ଅବହେଳା କରିପାରିବ? କାଉଲ ତାଙ୍କର ସମସ୍ତ ବୁଦ୍ଧି, ବିବେକ, ଜ୍ଞାନ ଖଟାଇ ଖେଳି ବସିବେ। ନିଜ ପାଇଁ 1000, ଜେନିଙ୍କ ପାଇଁ 5000। ପ୍ରଥମ ଘୋଡ଼ା ଦୌଡ଼ା ସରିଗଲା। କାଉଲ ଯାହା ପିଛା ଲଗାଇଥିଲେ, ସେ ବିଚରା କେଉଁ ପଛରେ ପଡ଼ି ରହିଲା। ହାରିଲେ କାଉଲ, ହାରିଲେ ଜେନି। କାଉଲ କହିଲେ, ଡିଅର, ଏଇ ତ ଆରମ୍ଭ ମାତ୍ର। ପ୍ରଥମରୁ ବିଜୟ ଯାତ୍ରାର ଶୁଭ ଲକ୍ଷଣ ନୁହେଁ। ଅନେକ ତ ଅଛି ଖେଳିବା ପାଇଁ। ଦୁଇ ଜଣ ଛିଡ଼ା ହୋଇ ରହିଲେ କିଛି ସମୟ ସେଇ ଗଛ ତଳେ। ପିଇଲେ କୋକା କୋଲା। ଦ୍ୱିତୀୟ ରେସ୍ ପାଇଁ ଘୋଡ଼ାମାନେ ଆସିଗଲେଣି। କାଉଲ କହିଲେ, ଜେନି, ଏଥର 3 ନମ୍ବର। ଦେଖ ତୁମ ରୂପର କରାମତି। ଘୋଡ଼ାଟି ଖାଲି ତୁମକୁ ଦେଖୁ। ତୁମେ ତାକୁ କୁହ ଯେ ତୁମେ ତାର ପୃଷ୍ଠପୋଷକ। ଏତେ ରାଜା ମହାରାଜାଙ୍କ ଶ୍ରଦ୍ଧା ପାଉଛ, ଏ ପଶୁଟି ତୁମକୁ ଅବଶ୍ୟ ହେଳା କରିବ ନାହିଁ। ଏଇଥର ପୁରାତନ ପରାଜୟକୁ ନିଶ୍ଚିହ୍ନ କରି ନୂତନ ବିଜୟର ଧ୍ୱଜା ଉଠିବ। ମୋର 2000 ଏଥିରେ, ତୁମର ରହିଲା 500। ଜିତିଲେ ପାଇବ 16,000। ଟିକିଏ ଉପହାସ ଛଳରେ କହିଲେ, ଏ ସପ୍ତାହଟା ଚାଲିଯିବା ସାଇଗନକୁ, ହନିମୁନ ପରି ଉପଭୋଗ କରିବା। ଘଣ୍ଟି ବାଜିଲା। ଘୋଡ଼ା ଦୌଡ଼ିଲେ। 3 ନମ୍ବର ହେଲା ଦ୍ୱିତୀୟ। ପୁଣି ହାରିଲେ କାଉଲ ଓ ଜେନି। କାଉଲ ବୁଝାଇଲେ ଜେନିଙ୍କୁ, ଜେନି ଡିଅର, ହିନ୍ଦୁ ଶାସ୍ତ୍ରରେ କାଳେ ଅଛି ବୀର ତୃତୀୟ ଥରକେ ଯାଇ ବିଜୟ ହାସଲ କରେ। ବିଜୟଲକ୍ଷ୍ମୀ ପରୀକ୍ଷା ଦିଅନ୍ତି ବୀରର ଧୈର୍ଯ୍ୟ ଓ ସାହସ। ଏଇଥର ଆମର ପାଳି। ହିନ୍ଦୁ ଶାସ୍ତ୍ରରେ ଜଣଙ୍କର ନାମ ଲେଖା ଅଛି। ଏଇଥର ଆମ ଦୁଇ ଜଣଙ୍କ ନାମ ଲିପିବଦ୍ଧ ହୋଇଯିବ। ଏଇଥର ଲେଡି ଲଭ୍ ଘୋଡ଼ା ଉପରେ 5000। କିନ୍ତୁ ବିଜୟର ଦିଲ୍ଲୀ ବର୍ତ୍ତମାନ ସୁଦ୍ଧା ଅନେକ ଦୂର। ପରାଜିତ ହେଲେ କାଉଲ। ଏ ପରାଜୟ ଜେନିଙ୍କୁ ଖୁବ୍ ବାଧିଲା। ସେ ନିରୁତ୍ସାହୀ ହୋଇ ଆସିଲେଣି। କାଉଲ ବୁଝାଉଛନ୍ତି, ଡାର୍ଲିଂ, ହାଲ ଏତେ ଶୀଘ୍ର ଛଡ଼ାଯାଏ ନାହିଁ। ଅନେକ ସୁଯୋଗ ଅଛି। ଧୈର୍ଯ୍ୟ ଧର ପ୍ରିୟେ। ବୀରଭୋଗ୍ୟା ବସୁନ୍ଧରା। ଚତୁର୍ଥ ଖେଳ ପାଇଁ ତିଆରି ହେଲେ କାଉଲ ଓ ଜେନି। ଚତୁର୍ଥ ଖେଳ ସରିଲା, କିନ୍ତୁ ପରାଜୟ ଶେଷ ହେଲା ନାହିଁ।
ପଞ୍ଚମ, ଷଷ୍ଠ ମଧ୍ୟ ତଦ୍ରୂପ। ପରାଜୟର ଚୋଟ କ୍ରମଶଃ ଗଭୀରରୁ ଗଭୀରତର ହୋଇଯାଉଛି। ଜେନିଙ୍କ ମୁହଁରେ ଲିପଷ୍ଟିକ୍ ଶୁଖି ଓଠ ଫିକା ପଡ଼ିଲାଣି। କାଉଲ ସେତେବେଳକୁ ପ୍ରାୟ 20,000 ଉପରେ ଦେଲେଣି। ବନ୍ଧୁ ପାଖରୁ କରଜ ନେଲେ ଆଉ 15,000। ଏହାକୁ ଦେଇ ପୁଣି ବିଜୟ ହାସଲ କରିବା ପାଇଁ ପଡ଼ିବ। ସମୟ ସୁଯୋଗ ଆଉ ମଧ୍ୟ ବିଶେଷ ନାହିଁ। ସାମାନ୍ୟ ବିଚଳିତ ଭାବେ ଲକ୍ଷ୍ୟ କରୁଥାନ୍ତି କାଉଲ ନିଜ ଭିତରେ। ଶୀତଦିନରେ ମଧ୍ୟ ଉତ୍ତାପ ଅନୁଭବ କରୁଥାନ୍ତି ନିଜ ଦେହ ଭିତରୁ। ଆନ୍ଧ୍ରପ୍ରଦେଶରୁ ଜମିଦାରୀ ଯେତେବେଳେ ଆଇନ ବଳରେ ଉଚ୍ଛେଦ କରାଗଲା, ବୁଦ୍ଧମୂର୍ତ୍ତିକୁ ମିଳିଥିଲା କ୍ଷତିପୂରଣ ପାଇଁ ଲକ୍ଷେ ଟଙ୍କା। ଆନ୍ଧ୍ରରେ ତାଙ୍କର ବନ୍ଧୁବାନ୍ଧବମାନେ କହିଲେ, ଏ ଅର୍ଥକୁ ବଢ଼ାଇବା ପାଇଁ ପଡ଼ିବ, ନଚେତ୍ ଏହି ଅର୍ଥରେ ତୁମେ ପୂର୍ବ ସମ୍ମାନ ରକ୍ଷା କରି ସହରର ପ୍ରତିଷ୍ଠା ଆଉ ସମ୍ଭବ ନୁହେଁ। ତୁମର ତ ଆଉ କିଏ ଉତ୍ତରାଧିକାରୀ ନାହାନ୍ତି ଯେ ସଂସାର ଚଳାଇବେ। ଏତକ ତ ସରିଯିବ ମାତ୍ର 2-4 ବର୍ଷରେ। ଭବିଷ୍ୟତ ହେବ ଅନ୍ଧାର। ତୁମକୁ ନିଜେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ପଡ଼ିବ। ଏ ବୟସରେ ତୁମେ ତ ଆଉ ବ୍ୟବସାୟ କରିପାରିବ ନାହିଁ। ଶୀଘ୍ର ଅର୍ଥ ଉପାର୍ଜନ କରିବାର ଏକମାତ୍ର ପନ୍ଥା ହେଉଛି ହର୍ସ ରେସ୍, ଘୋଡ଼ା ଦୌଡ଼। ମିଷ୍ଟର ମୂର୍ତ୍ତି କର କପାଳ କୋଷ୍ଠୀ ତାଙ୍କର ଉତ୍ଥାନ ଓ ପତନର ଏକମାତ୍ର କୈଫିୟତ ବୋଲି ଆଜୀବନ ବିଶ୍ୱାସ କରିଆସିଛନ୍ତି। ସାଙ୍ଗରେ ଥାନ୍ତି ଭାରତ ବିଖ୍ୟାତ ଜ୍ୟୋତିଷ ଶ୍ରୀ ଶଙ୍କରାଚାର୍ଯ୍ୟ। ତାଙ୍କୁ ନେଇ ସେ ଆଜି ଆସିଛନ୍ତି ଘୋଡ଼ା ଦୌଡ଼କୁ। ଅନେକ ଦିନ ଧରି ଏଇ ଦିନଟିକୁ ସେ ଅପେକ୍ଷା କରି ବସି ରହିଥିଲେ। ଗ୍ରହ ଉପଗ୍ରହର କି ଅଦ୍ଭୁତ ମିଳନ ସେଦିନ! ବିଜୟ ତ ତାଙ୍କର ଅବଶ୍ୟମ୍ଭାବୀ। ଶ୍ରୀଯୁକ୍ତ ଶଙ୍କରାଚାର୍ଯ୍ୟଙ୍କର ଜ୍ୟୋତିଷ ବିଦ୍ୟା ଏପରିକି ଆମେରିକାରେ କେତେକ ସ୍ଥାନରେ ମଧ୍ୟ ପ୍ରତିଷ୍ଠା ପାଇଛି। ତାଙ୍କୁ ଏଇ ନୂତନ ଜଗତର ସାହାଯ୍ୟ କରିବା ପାଇଁ ଜଣେ ପୋଖତ ଦଲାଲ, ଷ୍ଟକ୍ ଏକ୍ସଚେଞ୍ଜ ଖେଳାଳି ମିଷ୍ଟର ଚାଟାର୍ଜୀ। ମିଷ୍ଟର ଚାଟାର୍ଜୀ ଜ୍ୟୋତିଷ ପରାମର୍ଶ କରି ସିଦ୍ଧାନ୍ତ କରନ୍ତି ଖେଳିବା ପାଇଁ ଉପଯୁକ୍ତ ଘୋଡ଼ା ଓ ଜୁଆ ପାଇଁ ଅର୍ଥର ପରିମାଣ। ଅବଶ୍ୟ ମିଷ୍ଟର ଚାଟାର୍ଜୀଙ୍କ କମିଶନ ଥାଏ। କିନ୍ତୁ ପରେ ଶୁଣାଗଲା, ବିଶ୍ୱବିଖ୍ୟାତ ଜ୍ୟୋତିଷ ଜଣକ ମଧ୍ୟ ଏଥିରେ କିଞ୍ଚିତ ପରିମାଣରେ ଭାଗୀଦାର ଥିଲେ। ଅବଶ୍ୟ ପ୍ରଚାର ଅଧର୍ମୀ ଓ ଖଳ ଲୋକଙ୍କର। ଛଅଟି ଖେଳରେ ଯେତେବେଳେ ମୂର୍ତ୍ତି ମହାଶୟ ହାରିଗଲେ, ଜ୍ୟୋତିଷ ବୁଝାଇଲେ ଯେ ଏ ବେଳଟା ଟିକେ ଖଳ ପଡ଼ିଗଲା। ଏଇ 4ଟା ସମୟକୁ ଅତି ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଛି। ଯାହା ହେବାର ଥିବ ଏଇ ମୁହୂର୍ତ୍ତରେ। ସାରା ଜୀବନ ଭିତରେ ଏହା ହେଉଛି ଶ୍ରେଷ୍ଠ ମୁହୂର୍ତ୍ତ। ଏହି ମୁହୂର୍ତ୍ତ ତାଙ୍କ ଜୀବନର ଅତୀତର କେବେ ବି ନଥିଲା ବା ଭବିଷ୍ୟତରେ ପୁଣି କେବେ ହେବ ନାହିଁ। ଏ ମୁହୂର୍ତ୍ତର ସଦ୍ବ୍ୟବହାର ନ କଲେ ପୁଣି ଅଶୁଭ ବେଳା ପହଞ୍ଚିପାରେ। ବୃଦ୍ଧଙ୍କର ଦୁଇ ହାତ ଧରି ଚାଟାର୍ଜୀ ଓ ଶଙ୍କରାଚାର୍ଯ୍ୟଙ୍କର ନେବା ଆଣିବା କରୁଥିଲେ। ବୃଦ୍ଧମୂର୍ତ୍ତି କହିଲେ, ଶରୀର କିପରି ସାମାନ୍ୟ ଟିକେ ଅବଶ ଲାଗୁଛି। ମୁଁ ଏଇଠି ଅପେକ୍ଷା କରିଛି। ତୁମେମାନେ ଯାଅ। ଏଇ ମୁହୂର୍ତ୍ତରେ ଆମକୁ ସବୁ କାମ ଶେଷ କରିବା ପାଇଁ ପଡ଼ିବ। ଡେରି କର ନାହିଁ। ଅବଶିଷ୍ଟ ଯାହା ଲଗାଇବାର ଅଛି ସବୁ ଲଗାଇ ଦିଅ। ହିସାବ କରୁଥାନ୍ତି ବୃଦ୍ଧ ତାଙ୍କର ଆଗାମୀ ବିଜୟର ଆର୍ଥିକ ତର୍ଜମା। ସେତେବେଳକୁ ତାଙ୍କର ପୁଞ୍ଜି ପ୍ରାୟ ଅର୍ଦ୍ଧେକ। ନିର୍ଗତ ହେଲେ ମିଷ୍ଟର ଚାଟାର୍ଜୀ ଓ ଶଙ୍କରାଚାର୍ଯ୍ୟ ବାକିତକ ଅର୍ଥ ଧରି। ବୃଦ୍ଧ ଜଣକ ସେଇ ପ୍ୟାଡକରେ ଟିକେ ଦୂରରେ ଗୋଟାଏ ଛାଇ ତଳେ ବସୁ ବସୁ ଖସି ପଡ଼ିଲେଣି ତଳକୁ ନିଜର ଅଜ୍ଞାତସାରରେ। ଘୋଡ଼ାମାନେ ସପ୍ତମ ରେସ୍ ପାଇଁ ପହଞ୍ଚିଗଲେଣି ପ୍ୟାଡକ୍ ଭିତରେ। ମିଷ୍ଟର କାଉଲ ଜେନିଙ୍କ କାନ୍ଧରେ ହାତ ପକାଇ ଲକ୍ଷ୍ୟ କରୁଥାନ୍ତି ଘୋଡ଼ାମାନଙ୍କୁ। 5 ନମ୍ବର ଘୋଡ଼ା ସେଇ ବାଟେ ଗଲା। କାଉଲ ଅନୁଭବ କଲେ ସେଦିନ ପ୍ରଥମ କରି ସେଇ ପ୍ରକାରର ଅନ୍ତର୍ନିର୍ଦ୍ଦେଶ, ସେଇ ଆତ୍ମଦର୍ଶନ। ଦେଖିଲେ ତା ଆଖିକୁ, ଦେଖିଲେ ତା ଟାପୁକୁ, ନିଜ ଭିତରେ ସେହିପରି ଶିହରଣ ଅନୁଭବ କଲେ। ସେଇ ବିଜୟକୁ ନିଶା ନିଜର ଆଖିକୁ ଲାଲ କରିଦେଲା। ଜଣେ ବନ୍ଧୁ ଆସି ତାଙ୍କ କାନ ପାଖରେ କହିଲେ, କାଉଲ, ଏ ଜେନିଟା ଅଲକ୍ଷଣୀ। ତାକୁ ସାଙ୍ଗରେ ନେଲେ ପରାଜୟ ସୁନିଶ୍ଚିତ। ତାକୁ ଛାଡ଼ିଦିଅ। ଦେଖିବ, ଶେଷ ରେସ୍ରେ ତୁମେ ସମୁଦାୟ ଭାଗ୍ୟ ବଦଳିଯିବ। ଯେଉଁ ଉନ୍ମାଦନା, ପ୍ରେରଣା ଅନ୍ତଃଶକ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ସବୁବେଳେ ପହଞ୍ଚାଏ, କାଉଲ ସେଇଥିରେ ବର୍ତ୍ତମାନ ଅଭିଭୂତ। କ୍ରମେ ସେ ଦୃଢ଼ରୁ ଦୃଢ଼ତର ହେଉଛନ୍ତି ଯେ ଏ ରକ୍ ପାୱାରର ଆଖିରେ ବିଜୟର ନିଶା ରହିଛି, ଯେଉଁ ନିଶା ତାଙ୍କ ଆଖି ଭିତରେ ଫୁଟି ଉଠିଲାଣି। ଏ ଦୁଇର ବିଜୟ ନିଶ୍ଚିତ। ସିଦ୍ଧାନ୍ତ ହେଲା 5 ନମ୍ବର ଘୋଡ଼ା। ତାଙ୍କ ରକ୍ ପାୱାର, ତାଙ୍କ ଚଏସ୍। ଏଇଥିରେ ଲଗାଇବେ ସମୁଦାୟ 15,000। ବିଜୟ ଅନିବାର୍ଯ୍ୟ। ଏ ତାଙ୍କ ଅନ୍ତରର ନିର୍ଦ୍ଦେଶ, ଇଣ୍ଟ୍ୟୁସନ ଜବାବ। ଆଜି ଏହା ପର୍ଯ୍ୟନ୍ତ ପ୍ରତାରଣା କରିନାହିଁ, ଆଜି ବି କରିବ ନାହିଁ। ଖେଳିବାର ସିଦ୍ଧାନ୍ତ କରି ବୁକିଂ ଅଫିସକୁ ଆଗେଇବା ପାଇଁ ଯାଉଛନ୍ତି କାଉଲ। ପଛପଟରୁ ଗୋଟାଏ ଶବ୍ଦ ଶୁଣିଲେ। ଗୋଟାଏ ମଣିଷର ସ୍ୱର, ଯନ୍ତ୍ରଣାଗ୍ରସ୍ତ ମନୁଷ୍ୟର କ୍ରନ୍ଦନ। ପଛକୁ ବୁଲି ଚାହିଁଲେ କାଉଲ। ଦେଖିଲେ ଜଣେ ବୃଦ୍ଧ ସେ ବୃକ୍ଷ ତଳେ ଆଶ୍ରା ନେଉ ନେଉ ଖସିପଡ଼ି ଏ ରବ ସୃଷ୍ଟି କରୁଛନ୍ତି। ପ୍ୟାଡକକୁ ଘେରି ଖେଳାଳିମାନେ ଶେଷ ରେସ୍ରେ ସିଦ୍ଧାନ୍ତ ନେବାରେ ବ୍ୟସ୍ତ। ଯିଏ ବିଜୟୀ ସେ ତାର ଶେଷ ଚୂଡ଼ାନ୍ତ ଦେବାକୁ ଚାହେଁ। ଯିଏ ପରାଜିତ ସେ ତାର ସମୁଦାୟ ପରିବର୍ତ୍ତନକୁ ବିଜୟର ଟୀକା ଚାହେଁ। ଏକାଗ୍ର ଚିତ୍ତରେ ସମସ୍ତେ ମନୋନିବେଶ କରିଛନ୍ତି ଏ ଘୋଡ଼ାର ପ୍ୟାରେଡରେ। କାଉଲ କହିଲେ, ଜେନି, ପଛକୁ ଦେଖ ସେ ବୃଦ୍ଧକୁ।
ବୋଧହୁଏ ରୋଗାକ୍ରାନ୍ତ, ତଳକୁ ଖସିପଡ଼ି କଷ୍ଟ ପାଉଛନ୍ତି। ଜେନିଙ୍କ ଆଖିରେ ଘୃଣା। ତାଚ୍ଛଲ୍ୟ ସ୍ୱରରେ କହିଲେ କାଉଲ, ଦୃଷ୍ଟି ଘୋଡ଼ା ଉପରେ ରଖ। ସେ ବୃଦ୍ଧ ଏ ଶେଷ ରେସ୍ ଦୌଡ଼ିବ ନାହିଁ। କାଉଲ ଜେନିଙ୍କ କିଛି ସମୟ ଚାହିଁଲେ। ତାପରେ ତାଙ୍କର କାନ୍ଧ ଉପରୁ ହାତ ଖସାଇ ନେଇ କହିଲେ, ମୁଁ ଟିକେ ଦେଖିଆସେ। ଜେନି ଜୋରରେ କାଉଲଙ୍କ ହାତ ଧରି ପକାଇ କହିଲେ, କାଉଲ, ତୁମର ଇଣ୍ଟ୍ୟୁସନକୁ କାମରେ ଲଗାଅ। ଆଜି ମୋର ଦିନଟା ଏକାବେଳେ ବେକାର ଯାଉଛି। ମୋତେ ସାହାଯ୍ୟ କର। ତୁମକୁ ସେଠିକି ଯିବା ପାଇଁ ପଡ଼ିବ ନାହିଁ। କାଉଲ ଜେନିଙ୍କ ହାତରୁ ନିଜ ହାତକୁ ମୁକ୍ତ କଲେ। କହିଲେ, କିଛି ସମୟ ପାଇଁ ମୋତେ କ୍ଷମା ଦିଅ। ଥରେ ଘୋଡ଼ାକୁ, ଆଉ ଥରେ ସେ ବୃଦ୍ଧ ଆଡ଼କୁ ଚାହିଁଲେ। ଶେଷରେ ଗଲେ ବୃଦ୍ଧ ପାଖକୁ। ସେଇ ବନ୍ଧୁ ଜଣଙ୍କ କାଉଲଙ୍କୁ ଉପଦେଶ ଦେଇଥିଲେ ଜେନିଙ୍କ ସକ୍ରାତରେ। ସେ ଜେନିଙ୍କ କବରୀରେ ହାତ ଦେଇ କହିଲେ, ଜେନି, ଆସ। ଶେଷ ବାଜିଟା ମୋ ସାଙ୍ଗରେ ଓ ପ୍ରଥମ ସନ୍ଧ୍ୟାଟା ତୁମ ସାଙ୍ଗରେ। ଉଭୟଙ୍କ ତୁମର ବିଜୟ ହେବ। କାଉଲ ଶୁଣିଲେ ପଛରୁ ଜେନି ତାଙ୍କୁ କହୁଛନ୍ତି କାୱାର୍ଡ। ଭୀରୁ। ବନ୍ଧୁ ଓ ଜେନି ସାଙ୍ଗ ହୋଇ କାଉଣ୍ଟରରୁ ଆଗେଇ ଚାଲିଲେ। କାଉଲ ଦେଖିଲେ ବୃଦ୍ଧଙ୍କ ମୁହଁରେ କିପରି ଗୋଟାଏ ଫେଣମିଶା ଲାଳ ବାହାରୁଛି। ଦୁଇ ହାତରେ ବୃଦ୍ଧଙ୍କୁ ଉଠାଇଲେ। ଏକାକୀ ନେଇ ରଖିଲେ କ୍ଲବ ଅଫିସରେ। ପାଣି ଆଣି ମୁହଁରେ ଛାଟିଲେ। ମୁହଁରୁ ପୋଛିଦେଲେ ଲାଳ। ବୃଦ୍ଧ କିଛି ସମୟ ପରେ ଆଖି ଖୋଲିଲେ। ଅନେକ କଷ୍ଟରେ ପଚାରିଲେ, କିଏ, ଶଙ୍କରାଚାର୍ଯ୍ୟ ନା ଚାଟାର୍ଜୀ? ବ୍ୟସ୍ତ ହେଲେ, ଛଟପଟ ହେଲେ। କାଉଲ କ୍ଲବ ଅଫିସରୁ ଟେଲିଫୋନ କଲେ ଡାକ୍ତରମାନଙ୍କୁ। ଫେରିଆସିଲେ ବୃଦ୍ଧଙ୍କ କୋଠରୀକୁ ଦେଖିବା ପାଇଁ ଓ ତାଙ୍କର ଉପସ୍ଥିତ ଅବସ୍ଥା। ଦେଖିଲେ ବୃଦ୍ଧଙ୍କର ଚକ୍ଷୁ କୋଟରାଗ୍ରତ, ଶରୀର ନିର୍ଜୀବ। କାଉଲ ବୃଦ୍ଧଙ୍କୁ ସ୍ପର୍ଶ କଲେ, ବୃଦ୍ଧ ମୃତ। ରେସକୋର୍ସର ଜନତା ଚିତ୍କାର କରୁଛି, କମନ୍, କମନ୍। ବାହାରକୁ ଆସି ଦେଖିଲ, ଜିତିଛି ସେଇ 5 ନମ୍ବରର ଘୋଡ଼ା, ବିଜୟୀ ହୋଇଛି ସେଇ ରକ୍ ପାୱାର। କିନ୍ତୁ ସେ ସମୟ ପାଇଲେ ନାହିଁ ଏ ଘୋଡ଼ାରେ ଖେଳିବା ପାଇଁ। ଅଭିଭୂତ ହୋଇଯାଉଥିଲେ ଏ ବୃଦ୍ଧର ଯନ୍ତ୍ରଣାରେ। ଭୁଲିଗଲେ ତାଙ୍କର ଖେଳର କଥା, ଭୁଲିଗଲେ ବିଜୟର ନିଶା। ଚାହିଁଥିଲେ ଆଜି ସମୁଦାୟ ପରାଜୟ କ୍ଷତିପୂରଣ କରିପାରିଥାନ୍ତେ ଏହି ଶେଷ ରେସ୍ଟାରେ। ବିଜୟର ସମ୍ମାନ, ଅର୍ଥର ପ୍ରାଚୁର୍ଯ୍ୟ ଘେନି ଉଜ୍ଜ୍ୱଳ କରିପାରିଥାନ୍ତେ ସେ ଅପରାହ୍ନକୁ। କିନ୍ତୁ ତାଙ୍କ ପାଖରେ ପ୍ରାଧାନ୍ୟ ପାଇଥିଲା ବୃଦ୍ଧଙ୍କର କୋଟରାଗ୍ରତ ଚକ୍ଷୁ, ବିବର୍ଣ୍ଣ ରୂପ, ନିସ୍ତେଜ ଶରୀର, ଅସହାୟ ଜୀବନ। ଧୀରେ ଧୀରେ ବାହାରି ଆସିଲେ ରେସକୋର୍ସ କମ୍ପାଉଣ୍ଡ ଭିତରୁ। ଜେନି ଓ ତାଙ୍କର ବନ୍ଧୁ ଦ୍ୱୟଙ୍କ ସହିତ ଗେଟ୍ ପାଖରେ ଦେଖାହେଲା। କାଉଲଙ୍କୁ ଲକ୍ଷ୍ୟ କରି ଜେନି କହିଲେ, ଡାର୍ଲିଂ, ଚିନ୍ତା କର ନାହିଁ। ଚେଷ୍ଟା କଲେ ଭାଗ୍ୟର ମଧ୍ୟ ପରିବର୍ତ୍ତନ ହୁଏ। ବିଜୟ ପାଇଁ ଖେଳ ଶିଖ କାଉଲ, ଶିଖ କାଉଲ, ସେବା ନୁହେଁ। Good bye. ଜେନିଙ୍କ ମୁହଁରେ ତାଚ୍ଛଲ୍ୟର ଇଙ୍ଗିତ ଥିଲା। ଯେଉଁଦିନ ଜେରୁଜେଲମର ଉଚ୍ଛୃଙ୍ଖଳ ଜନତା ଯୀଶୁଙ୍କୁ ବିଦ୍ଧ କରି ଉନ୍ମାଦରେ ଫେରୁଥିଲେ, ତାଙ୍କ ପ୍ରତି ଯୀଶୁଙ୍କର ଏକମାତ୍ର ପ୍ରାର୍ଥନା ଥିଲା, ଭଗବାନ, ଏମାନଙ୍କୁ କ୍ଷମା କର। ସେମାନେ ଜାଣନ୍ତି ନାହିଁ ଆଜି କ'ଣ କରୁଛନ୍ତି। ବର୍ତ୍ତମାନ କାଉଲ ମଧ୍ୟ ମନେ ମନେ ଭାବୁଥାନ୍ତି, ଜେନି, ସମଗ୍ର ମନୁଷ୍ୟତା ତରଫରୁ ଭଗବାନଙ୍କ ପାଖରେ ତୁମ ପାଇଁ ମୁଁ କ୍ଷମା ଚାହୁଁଛି, ତୁମର ଏ ଔଦ୍ଧତ୍ୟ ପାଇଁ, ଏ ଅବଜ୍ଞା ପାଇଁ। ସାମାନ୍ୟ ଟିକେ ହସିଦେଇ କାଉଲ କହିଲେ, ଗୁଡ୍ ବାଏ। ନମସ୍ତେ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ ମୋର ପାଠ କରିବା ଆପଣମାନଙ୍କୁ ନିଶ୍ଚିତ ଖୁସି ଦେଉଥିବ। ଯଦି ସମୟ ବାହାର କରି ମୋର ପାଠ।